କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଜି ଆନ୍ତର୍ଜାତିକ ଯୋଗ ଦିବସକୁ ସମ୍ବଲପୁର ବସନ୍ତପୁରଠାରେ ଥିବା ସିଆରପିଏଫ ସେଣ୍ଟ୍ରାଲ କାର୍ଯ୍ୟାଳୟ ତରଫରୁ ଭିନ୍ନ ଭାବରେ ପାଳନ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକଠାରେ ଥିବା ଖିଣ୍ଡା ଗ୍ରାମରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟିରେ ଲୋକଙ୍କ ମଧ୍ୟରେ ଯୋଗ ନେଇ ଜନଜାଗରଣ ସୃଷ୍ଟି ପାଇଁ ପ୍ରୟାସ କରାଯାଇଥିଲା। ଯୋଗ କଲେ ମଣିଷ ନିରୋଗ ରହିବା ସହ ଶରୀର ରହିଥାଏ ସୁସ୍ଥ। ଏଣୁ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟିରେ ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ମାନ ଜଣାଇ ସେହି ଖିଣ୍ଡା ଗ୍ରାମର ଲୋକଙ୍କୁ ଯୋଗର ଉପକାରିତା ନେଇ ସଚେତନତା କରିବାର ପ୍ରୟାସ କରାଯାଇଥିଲା। ସିଆରପିଏଫ ସମ୍ବଲପୁର ସେଣ୍ଟ୍ରାଲ କାର୍ଯ୍ୟାଳୟ ଓ ଏନ୍ଏଲ୍ସିର ମିଳିତ ଆନୁକୂଲ୍ୟରେ ଏହି ଯୋଗ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୋଗାସନ ପ୍ରଦର୍ଶନ କରାଯିବା ସହିତ ସିଆରପିଏଫ ଡିଆଇଜି ଲାଲଚାନ୍ଦ ଯାଦବ ଉପସ୍ଥିତ ଥିବା ଲୋକଙ୍କୁ ଯୋଗର ଉପକାରିତା ନେଇ ବିଶେଷ ସଚେତନ ମଧ୍ୟ କରିଥିଲେ।
देखिए, आज 8वां अंतर्राष्ट्रीय योग दिवस है और पूरा संसार योग दिवस मना रहा है और उसमें भारत का बहुत बड़ा योगदान है। अब इस योग दिवस के उपलक्ष्य में यहाँ भिंडा गांव में जो वीर सुरेंद्र साई, बहुत बड़े स्वतंत्रता सेनानी और देश हित में लड़ाई लड़ी उन्होंने और अंग्रेज़ों को उन्होंने यहाँ से काफ़ी खदेड़ा और लोगों के लिए बहुत कल्याणकारी काम किए। तो उन्हीं को याद करते हुए जो स्वतंत्रता सेनानी रहे हैं और जो हिस्टोरिकल आइकॉनिक प्लेसेज हैं उनको ध्यान में रखते हुए केंद्र सरकार के आदेशानुसार हमने ये प्लान आयोजित किया है और एनएलसी के साथ मिलकर के केंद्रीय रिजर्व पुलिस बल ने ये प्रोग्राम आज आयोजित किया है और हमने कोशिश की है कि एक मैसेज देने की कि योग दिवस हम सब के लिए कितना इम्पोर्टेंट है और क्यों करना चाहिए।
अंतर्राष्ट्रीय, मैं अनबुचेल्वन, प्रोजेक्ट हेड एनएलसी का हूँ। आज का अंतर्राष्ट्रीय योगा दिवस के शुभकामनाएं सभी को देता हूँ, देशवासियों को और ख़ास करके यहाँ खिंदा संबलपुर डिस्ट्रिक्ट के सभी लोगों को मैं तहे दिल से धन्यवाद देता हूँ। और यहाँ सीआरपी और एनएलसी मिलकर हम लोगों ने ये आयोजन अरेंज किए। काफ़ी मात्रा में 500 आदमी लोग आए, ये हमारा सौभाग्य है। सो सभी लोग लाभान्वित हुए, इससे जानकारी पाए। यहाँ योगा टीचर आए थे, उन्होंने काफ़ी अच्छा प्रदर्शन करके सभी लोगों को शिक्षा दिए। हम लोगों ने भी लाभ उठाएंगे। और मैं ये चाहता हूँ कि योगा करने से आयु बढ़ेगा और उम्र नहीं दिखाई पड़ेगा। ये चीज़ हम लोगों को आज शिक्षा मिल रही है। ये 8वां दिवस है, इसको हम लोग संकल्प भी लिए। हम चाहते हैं कि ये हर वर्ष इससे अच्छा हर्षोल्लासों के साथ मनाया जाएगा। हम वादा करते हैं एनएलसी की तरफ से भी ये हफ्ता में एक दिन हम लोग डेली माइंड में भी करेंगे, सभी लोगों को उसका लाभ पहुंचाएंगे और इसको वीडियो बना के सर्कुलेट करेंगे, मीडिया में भी देंगे। और सभी लोगों को मैं योगा दिवस का पुनः तहे दिल से धन्यवाद देता हूँ, शुभकामनाएं देता हूँ। धन्यवाद।
ସମସ୍ତେ ଯୋଗ କରନ୍ତୁ। ଯୋଗ କଲେ ସ୍ୱାସ୍ଥ୍ୟ ଭଲ ରହିବ, ସମ୍ପୂର୍ଣ୍ଣ ଭଲ। ମାନେ ଏଇଟା ହେଉଛି କ'ଣ ଅଛି ନା, ମାନେ ହାରମୋନି, ପିସ୍ ଇନ୍ ହାରମୋନି ଯେଉଁ କହନ୍ତି, ସେଇଟା ହାରମୋନି ରହିବ। ଆଉ ସନ୍ତୁଳନ, ଯୋଗ ମାନେ ସନ୍ତୁଳନ ରହିବ, କାହାରି ପ୍ରତି ହିଂସା ରହିବନି, ସମସ୍ତେ ସଦ୍ଭାବ ରଖିବେ ଏବଂ ଆଉ ନିଜର ଦିନଚର୍ଯ୍ୟା ସେ ଅନୁସାରେ କରିବେ, ଭଲ ହିସାବରେ କରିବେ। କାହାରି ପଇସା ଅଭାବ ରହିବନି, କିଛି ମାନେ ଡାକ୍ତରଖାନା ଦୌଡ଼ିବାକୁ ପଡ଼ିବନି ଏବଂ ନିଜ ନିଜର ଆହାର ଉପରେ କଣ୍ଟ୍ରୋଲ କରିକିରି ସେମାନେ ଚିକିତ୍ସା କରି ଇଏ କଲେ ନ୍ୟାଚୁରାଲି ସେମାନେ ଦୀର୍ଘାୟୁ ହେବେ। ଏଇଟା ହେଲା ଆଜି ଏଇ ଯେଉଁ ଯୋଗ ଦିବସରେ ସମସ୍ତଙ୍କୁ ଯେଉଁ ଗାଁ ଗହଳିରେ ଯେଉଁ କରାହେଇଛି କି ସମସ୍ତଙ୍କୁ ଯେଉଁ କରାହେଇଛି, ଏଇଟା ହେଉଛି ପ୍ରେରଣା। ଆମେ ବି ଏଠି ପ୍ରେରଣା ନେବା କଥା। ଆମର ଏଇ ବୀର ଏଇ ମାଟିର ସନ୍ତାନ ଏଇ ଯେଉଁଠି ତାଙ୍କର ଯେଉଁ ଭଳିଆ ସେ ଉତ୍ସର୍ଗ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ଯେମିତି ଲଢ଼ିକିରି ସେ ନାଁ କରିଯାଇଛନ୍ତି, ସେଇଭଳିଆ ବି ଆମେ ବି ଦେଶ ପାଇଁ, ଆମେ ରାଷ୍ଟ୍ରର ହିତ ପାଇଁ, ରାଷ୍ଟ୍ର ହିତ ହେଉଛି ସର୍ବୋପରି, ରାଷ୍ଟ୍ର ହିତ ସବୁପରି। ଏଇଟା ହେଇ ଆମର ନେବା କଥା ମନ ଭିତରେ ଯେ ଆମର ରାଷ୍ଟ୍ର ହିତଟା ସବୁବେଳେ ପରିପରି। ସେ ନିଜ ପାଇଁ ତ କରିନଥିଲେ, ସେ କରିଥିଲେ ରାଷ୍ଟ୍ର ପାଇଁ। କେମିତି ଆମର ମୁଲକରେ ସମସ୍ତେ ମାନେ ପ୍ରଜାଗଣ ଏକଦମ ଖୁସିରେ ରହିବେ, ଇଂରେଜର ଅଧୀନରେ ରହିବେ, ପରାଧୀନ ରହିବେନି, ଆଉ ସେ ସମସ୍ତେ ଇଏ ରହିବେ। ଏତିକି କହି ମୁଁ ଆଜି ଆନ୍ତର୍ଜାତିକ ଯୋଗ ଦିବସର ଯେଉଁ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆଜି ମିଳିତ ଜାତିସଂଘରେ ପାସ୍ କରାଇଛନ୍ତି, ତାଙ୍କୁ ଧନ୍ୟବାଦର ପାତ୍ର ଆଉ ଧନ୍ୟବାଦ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।